ଫୋନ୍ ଆସିଲା, ରାଜା ଭାଇ ଫୋନ୍ କଲେ, ସିରିୟସ୍ ମ୍ୟାଟର୍ ହେଇଛି, ସେଇଟା ବି ଏପର୍ଯ୍ୟନ୍ତ ଜଣା ନାହିଁ।
ଝୋଲ ଚିପ୍ସ ଖାଇସାରିଲା ପରେ ଅଶୋକର ଅବସ୍ଥା, ମୋ ସଙ୍ଗାତର ଅବସ୍ଥା ପୁରା ଖରାପ।
କଥା ବି କହିପାରୁନା। ଜୋଲ ଚିପ୍ସ ଖାଇକି ଗା ମରେଇଲି। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar Vlogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ହଠାତ୍ କିନା ଆସିକି ପହଞ୍ଚି ଯାଇଛୁ କେଉଁଠି ନା, ଆପଣମାନେ ଟିକେ ବ୍ୟାକଗ୍ରାଉଣ୍ଡ ଦେଖିକି ଭାବନ୍ତୁ, ତା ଭିତରେ ମୁଁ ଆପଣମାନଙ୍କୁ ଜଣେଇଦେବି କି କେଉଁଠି ଅଛି ମୁଁ ଏବେ। ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆଉ ବହୁତ ହି ସିରିୟସ୍ ମ୍ୟାଟର୍ ଅଛି କି କ'ଣ ହେଇଛି ସେଇଟା କ'ଣ ନାହିଁ ସେଇଟା ତ ମୁଁ ବି ଜାଣିନି ଏପର୍ଯ୍ୟନ୍ତ। ଆମେ ସମସ୍ତେ ବି ହଠାତ୍ କିନା ଫୋନ୍ ଆସିଲା, ରାଜା ଭାଇ ଫୋନ୍ କଲେ, ତ ଆମେ ଆସିକି ହଠାତ୍ କିନା ପହଞ୍ଚି ଯାଇଛୁ ସମସ୍ତେ। ହେଲା କି କ'ଣ ସିରିୟସ୍ ମ୍ୟାଟର୍ ହେଇଛି ସେଇଟା ବି ଏପର୍ଯ୍ୟନ୍ତ ଜଣା ନାହିଁ, ବୁଝିଲ କି? ତ କ'ଣ ହେଇଛି କ'ଣ ନାହିଁ ସେଇଟା ଆପଣମାନେ ଏଇ ବ୍ଲଗ୍ରେ ଜାଣିଯିବେ ସାୟଦ। ମୁଁ ମାନେ କନଫର୍ମ ହେଇକି ବି କହିପାରୁନି, କିନ୍ତୁ ସାୟଦ ଆପଣମାନେ ଏଇ ବ୍ଲଗ୍ରେ ଜାଣିଯିବେ। ହେଲା ତ କ'ଣ ହେଇଛି ନା, ରାଜ ଭାଇ ଆକ୍ଚୁଆଲି ଫୋନ୍ କଲେ, କହିଲେ କି ଭାଇ, ମାନେ କହିଲେ ହେଉଛି ଆସେ ଟିକେ ଅର୍ଜେଣ୍ଟ କାମ ଅଛି। କ'ଣ ଅର୍ଜେଣ୍ଟ କାମ ଅଛି ମୁଁ ପଚାରିଲି, କହିଲେ ନାଇଁ କିଛି ନାହିଁ, ତୁ ଆସେ, ତୁ ଆସିଲେ ମୁଁ କହିବି। ତ କ'ଣ ହଠାତ୍ କିନା ଏମିତି ଫୋନ୍ କରିକି କହିଲେ, ଆଉ ଭାଇ ମୁଁ ଯେହେତୁ ଡାକିଛି ଆଉ ଭାଇ ସାନ ଭାଇ ନ ଆସିବ ସେଇଟା କେମିତି ହେବ? ତ ଭାଇଚାରା ଅନ୍ the top. ତ ଆମ ଭାଇଚାରା ପୁରା ଅଲଗା ପ୍ରକାର ଖତରନାକ ଭାଇଚାରା। ତ ସେଥିପାଇଁ ଆମେ ଆସିକି ପହଞ୍ଚିଗଲୁ। ଆଉ ପାଗଟା ବି ବହୁତ ଖତରନାକ, ଆପଣମାନେ ମୋ ପଛପଟ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ। ଏଇପଟଟା ଦେଖ କେମିତିଆ ଲାଗୁଛି, ତ ବହୁତ ଖତରନାକ ଲାଗୁଛି ନା ପାଗ? କେମିତି ଲାଗୁଛି କମେଣ୍ଟରେ କହିବ।
ଝୋଲ ଚିପ୍ସ ଖାଇସାରିଲା ପରେ ପୁରା ହଁ ଖତରନାକ, ପୁରା ପାଟି ଫାଟି, ଆଉ କଥା ଏତେ କହିପାରୁନି। ଏ ସୂର୍ଯ୍ୟ ଭାଇ, ସୂର୍ଯ୍ୟ ଭାଇ, ଏ ସୂର୍ଯ୍ୟ ଭାଇ, କ'ଣ ଝୋଲ ଚିପ୍ସଟା ଖୁଆଇଦେଲା ଭାଇ? ଝୋଲ ଚିପ୍ସ ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଥିବେ ଭାଇ କି ଖତରନାକ। ଅଶୋକ କେମିତି ହେଉଛି ଦେଖ ଭାଇ। ଭାଇ, ସାର୍ଟଟା ଖାଇଲେ ଟିକେ ଭଲ ଲାଗୁନି?
ହଁ।
ଏ ସାର୍ଟ ଲାଷ୍ଟକୁ ଖାଉଛୁ, ଆଇସ୍କ୍ରିମ୍ ପାଇଁ ପଠେଇଛନ୍ତି ରାଜା ଭାଇ। ବର୍ଷା ବି ହେଉଛି। ଅଶୋକର ଅବସ୍ଥା, ମୋ ସଙ୍ଗାତର ଅବସ୍ଥା ପୁରା ଖରାପ। ସଙ୍ଗାତ, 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 ଆଖି ପାଖି ନାଲି ପଡ଼ିଗଲାଣି ସଙ୍ଗାତଙ୍କର। ଆଉ ସେଇଥିରେ ପୁଣି ଲେଖା ହେଇଛି କ'ଣ ରିପି ଭାଇ ହଁ।
ତ ଦେଖେଇଛି। ଆଖି ଆଣିଲେ ପରେ ଶିର ବାହାରିବ ଇଲୋ ବୋଉ ବା ଚାଟିଦେ ଭଲ।
ହଁ ଓ ଅଶୋକ, ସଙ୍ଗାତେ, ଏ ସଙ୍ଗାତେ, ଆରେ ଏମିତି କ'ଣ ହେଲା ସଙ୍ଗାତେ? ପିକୁନୁ ତ ଅଫ ନେଇଯାଇଛି। ପିକୁନୁ, ପିକୁନୁ, କ'ଣ ହେଲା?
ମୁଁ ଭାବୁଛି ରାଜା କି ରାଗ ରଖିଥିଲା ଆମ ଉପରେ ସୁଝେଇଛନ୍ତି, ମୁଁ ଜାଣିପାରୁନି କି ଭୁଲ କରିଥିଲି, କି ଅପରାଧ କରିଥିଲି।
ବୋଧେ ବୋଧେ କୋଉ ଶତ୍ରୁତା ରଖିଥିଲେ, ସୁଝେଇ ଦେଲେ ରାଜା ପ୍ରେମ ଭାଇ।
ମୁଁ ଖୋଲୁନି, ମୋ ଆଖି ନାଲି।
ଦେଖି ଏ ବୋଉଲୋ, ଏ ପ୍ରଭୁ, ଭାଇ ଖାଇକି ବାମ୍ଫ ନେଇଛୁ ଆଜି। ଭାଇ ଜୀବନରେ ଆଉ ଏମିତି ଜୋଲ ଚିପ୍ସ କହିଲେ ଅର୍ଜେଣ୍ଟ କାମ, ଏଇ ଅର୍ଜେଣ୍ଟ କାମ ଭାଇ ଲାଷ୍ଟକୁ ଏମିତି କଲ। ଛାତି ଫାତି ଜୋରେ କାଟିଲା, ନିଶ୍ୱାସ ଫିଶ୍ୱାସ ନେଇକି ଛାତି ପୁରା କେରେ କେରେ ହେଇଯାଇଛି। ବର୍ଷା ବି ହେଇଛି, ଦେଖ ଭାଇ ବର୍ଷା, ବାନ୍ତି ଉଠେଇଲେ ଭାଇ। ଭାଇ ସେ ଜୀବନରେ ଭୁଲରେ ବି କେହି ଜୋଲ ଚିପ୍ସ ଟ୍ରାଏ କରନି ଭାଇ। ଲେଖା ହେଇଛି ଭାଇ। ଅଶୋକ ଏଇଠି ବାନ୍ତି କଲାଣି। ଆରେ ଅଶୋକ, ଆରେ ଅଶୋକ, କ'ଣ? ଆରେ ଆମ୍ବ ଖାଇକି ତଥାପି ପୁଣି ବାନ୍ତି?
ଆଉ ଆମ୍ବ ଖାଇଲେ ଆହୁରି ଅଧିକ ପଡୁଛି।
ଅଶୋକ। ପଡୁଛି?
ଆପିକି ତଳୁ ଚଢିକି।
ର ର, ଆଇସ୍କ୍ରିମ୍ ଆସିବ, ଆଇସ୍କ୍ରିମ୍ ଆସିବ, ବ୍ୟସ୍ତ ନା, ଆଇସ୍କ୍ରିମ୍ ଆସିବ, ବ୍ୟସ୍ତ ହନା, ବ୍ୟସ୍ତ ହନା, ଆଇସ୍କ୍ରିମ୍ ଆସିବ। ଅରୁଣ, ଅରୁଣ, ଆରେ ଭାଇ ଯୋଉ ଆଇସ୍କ୍ରିମ୍ ହଉ ଖାଇଦେଲେ ଗଲା।
ମାଛି ଆବେ ମାଛି ଖାଇଦେ ଭଲ।
କ'ଣ ମାଛି? କହୁଛି ଏଇ ମାଛି ପଡ଼ିଛି, ଖାଇଦିଅ ମାଛି।
ଆଉ ଯେମିତା ରାଗ ହଉଛି ମାଛି ସବୁ ଖାଇଦବ।
ଏ ଭାଇ, ଭାଇ ପିକୁନୁ ତ ମାନେ ପୁଣି ଯଦି ଏ ପାଟି ଭିତରେ ପୁରା ନାଳ ହେଇଯାଇଛି, ସେଗୁଡ଼ା ଯଦି ପାଟି ଭିତରକୁ ଯିବ, ସେଇଗୁଡ଼ା ଯଦି ଭିତରକୁ ଗଲା ମାନେ ସେ ଆହୁରି ଜୋର ପଡୁଛି ବା।
ଇଏ ପାଣି କିଛି ଯାଉନି।
ହଁ ବା, କିଛି କାମ କରୁନି ବା। ହଁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ପୁଣି ବର୍ଷା ଇଆଡ଼େ ଅଛି।
ପାଣି ଚାଟିବି, ଆମ୍ବ ଖାଇବି, ଆମ୍ବ ତ ଭଲ ଅଧିକା ପଡୁଛି।
ହଁ ବା, ହେ କ୍ୟାମେରା ଆଗରେ ପାଣି ପଡ଼ିଗଲାଣି ମୋତେ।
ତଳୁ ଚାଟିଦେ ଭଲ।
ହଁ ଏ ଭାଇ, ମୁଁ ଏଇ ତଳ ଚାଟିଦେବି ଭାଇ, ମୁଁ ଆଉ ନା। ମୋ ସଙ୍ଗାତେ ବି ଖାଇଲେଣି ଏଇଠି, ମୋ ସଙ୍ଗାତେ ବି ଖାଇଲେଣି ଚାଟିକି।
ମୁଇଁ ବର୍ଷା।
ପିକୁନୁ ପୁଣି ପୁଡ଼ିଆ ଖାଇବା, ତାର ପ୍ରବଳ ପଡୁଛି। ଏଇ ବର୍ଷା ଜୋର ହେଲା, ବର୍ଷା ଜୋର ହେଲା, ଏଇ ବର୍ଷା ଜୋର ହେଲା, ବର୍ଷା ଜୋର ହେଲା, ତଳକୁ ପଳେଇବା। ଦେଖ ଦେଖ କେତେ ଜୋର ବର୍ଷା ହଉଛି ଦେଖ। ମୋର ତ ଏ ସାଇଡ୍ ପୁରା ଟୋଟାଲି କାମ କରୁନି ଆଉ, ଆଖି ପାଖି କାନରୁ ପୁରା ନିଆଁ ବାହାରିଲା ଭଳିଆ ଲାଗୁଛି ବା, ପୁରା ଟୋଟାଲି କାନରୁ ନିଆଁ ବାହାରୁଛି।
ଭାଇ, ଗାଈ ସବୁ ପଳେଇଲେଣି ଭାଇ, ମୁଁ ଏଇଠି ଏକୁଟିଆ ଅଛି। ପ୍ରଭୁ, ଆଜି ପେଟ ଜୋରରେ କାଟୁଛି ଗାଇସ୍, କଥା ବି କହିପାରୁନା ଗାଇସ୍। ଆଉ ଜୀବନରେ ଜୋଲୋ ଚିପ୍ସ କେବେ ବି ଖାଇବିନି। ହେ ପ୍ରଭୁ, ମୋତେ ଏଇଥରଟା ବଞ୍ଚେଇ ଦିଅ, ଆଉ କେବେ ଖାଇବିନି ଜୋଲୋ ଚିପ୍ସ। ପ୍ରଭୁ, ହେ ପ୍ରଭୁ, କାହିଁ ଖାଇଲେ? ହଁ ପ୍ରଭୁ, ପେଟ ବାହାରେ ଜୋରେ କାଟିଲାଣି, ଛାତି ଫାତି। ଭାଇ, ରାଜାକୁ ଡାକିବାକୁ ପଡ଼ିବ। ରାଜା ଭାଇ, ହେ ପ୍ରଭୁ, ଭାଇ, ଭାଇ, ଭାଇ ଲୋ, ଏ ଭାଇ, ଭାଇ, ଆ ପ୍ରଭୁ। ବାବୁ, ହଁ ବାବୁ, ହଁ।
ସୁଜିତେ, କୁଆଡ଼େ ଗଲୁ ବେ?
ଏଇଠି ଭାଇ।
ଆବେ, ଏଠି କଣ ପେଟେଇଛୁ?
ଭାଇ, କୁହନି, ଆଉ ହଉନି ଭାଇ, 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 ଭାରି ଜୋରେ ପେଟ କାଟୁଛି ମୋ ଭାଇ, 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 ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଆଣ ଭାଇ।
ହଁ, ଆବେ ଏଠି ପେଟେଇଛୁ କଣ? ଉଠ ବେ। ହଁ, ଉଠୁ। କଣ ହଉଛି କଣ? ଓ, ମୋର ତ କଣ ହେଇଯାଉଛି, ମୁଁ ତତେ କଣ କରିବି? ଉଠୁ ଉଠୁ ଉଠୁ। ସେ ଯାଇଛି ସେତେବେଳୁ ଆଣିବା ପାଇଁ।
ଭାଇ, ଆଉ ହବନି ଭାଇ। ଭାଇ, ସେ ଅରୁଣ ବରୁଣ ଛାଡ଼ ଭାଇ, ଯୋଉ ଆଇସ୍କ୍ରିମ୍ ମିଳୁଛି ନେଇ ଆସ ଭାଇ।
ହଉ,
ଭାଇ, ଆଉ ହବନି। ପୂଜା ଭାଇ, ତମ ଗୋଡ଼ ଧରୁଛି ଭାଇ, ନେଇ ଆସ ଭାଇ।
କିଛି କାମ ଉଠୁ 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 ଉଠୁ, ଆସେ ଆସେ, ତଳକୁ ଚାଲ, ଦେଖିବା ଦେଖାଯିବ କଣ ହଉଛି।
ଭାଇ, ଭାଇ, ସୁଜା ଭାଇ, ନେଇ ଆସ ଭାଇ।
ଚାଲ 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 ଚାଲ, ତଳକୁ ଚାଲ
ଭାଇ, ମୋତେ ଟିକେ ଟେକିକି ନେଇ ଚାଲ ଭାଇ, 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 ଭାଇ।
ଚାଲ ଚାଲ ଚାଲ, ସେ କ୍ୟାମେରା ଫ୍ୟାମେରା ବନ୍ଦ କର, ଚାଲ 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 ଚାଲ
ହଁ ହଁ, ଭାଇ, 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 ବନ୍ଦ କରୁଛି, ଟିକେ ଭଲ ଲାଗିଲେ ଅନ୍ କରିବି ଭାଇ।
ଚାଲ ଚାଲ ଚାଲ।
କଣ କରୁଛ? ଆସ ବେ।
ଭାଇ, ପେଟ ଭାରି ଜୋର କାଟିଲା
ମତେ ତ ପୁରା ମାରିଦେଇଛ, ପୁରା ଭିତରୁ ମାରିଦେଇଛ ପୁରା, ମାନେ ଜବରଦସ୍ତ।
ଭାଇ।
ତମକୁ ଅଧିକା ଦେଇଦେ।
ଭାଇ, ଏମିତିଆ କହିକି ଲାଷ୍ଟକୁ ଏମିତିଆ ମାରୁଛନ୍ତି ଭାଇ। ଭାଇ ହେଇକି ଏମିତି ଭାଇକୁ ମାରିବା କଥା?
ମୁଁ ଭାବିଲି କଣ ଗୋଟେ କଣ ପାଇଁ ଡାକିଛି
ଏ ପ୍ରଭୁ।
ନିଶ୍ୱାସ ନେଇ ପାରୁନି।
ଟେନସନରେ। ଏ ନାଇଁ, ଚାଲ ଚାଲ, ତଳେ ବସେ ଟିକେ, ବେଶୀ ବେଶୀରେ ବସିଲେ ଟିକେ ଶାନ୍ତି ଲାଗିବ, ନହେଲେ ଚାଲ କଳରେ ମୁହଁ ପୁରେଇକି ବସିବେ।
ନାଇଁ ନାଇଁ, ବର୍ଷା ପଡୁଛି, ମତେ ଠିକ ଲାଗୁଛି।
ଏଇ ସେ
ମୁଁ ବସି ଗୋଟେ ଜାଗାରେ ବସିବ।
ଏଇ କଳରେ ମୁହଁ ପୁରେଇଲାଣି ଗୋଟେ ପିଲା, ଦେଖ ଦେଖ। ଏ ଉଠ ବେ, ମରିଯିବୁ ରେ, ଏ ମରିଯିବୁ, ଉଠ ଉଠ ଉଠ।
ନା ଭାଇ, ଭାବିବା ଭଲ ଲାଗୁଛି।
ନା ନା,
ରୁହ ଭାଇ, ରୁହ।
ମାନେ ମୁହଁ ପୁଅ ଅନ୍ଧାର ବା ପୁରା ମୋର।
ଭାଇ, କାନ ପଟୁ ନିଆଁ ବାହାରୁଛି ଭାଇ। ଭାଇ ଲୋ, ଏ ଭାଇ, ଓ ଓ ଓ ଓ।
ଏଇଟା କଣ କହିଲ, ମାନେ କଣ କହିଲ, ସ୍ୱର୍ଗ ସ୍ୱର୍ଗ ଯେ ଲାଗୁଛି, ଯେ ଲାଗୁଛି ଜମ।
ବର୍ଷା ହେଲାଣି।
ମୁଁ ଏଇଟା ବାମ୍ଫ ନେଇଛି ମାନେ ମୁଁ ବି ଏଇଟା ଜଣଙ୍କ ଉପରେ ଟ୍ରାଏ କରିବି ନା, ମୁଁ ବି ଜଣକୁ ଦେବି।
ହେଇ ଶୁଣୁ ଶୁଣୁ, ଏଇ ଭାଇକି ଦବା,
ଗୋଟେ କାମ କରିବି, ଭାତ ଭିତରେ ପୂରେଇକି
ହଁ, ସିଏ ଲାଷ୍ଟକୁ ଖାଇନି।
କୋଉଥିରେ ଗୋଟେ ମିଶେଇକି ଦବା।
ଦେଇଦେବି। ହଁ
ତ ଆମ ତିନି ଜଣ ଭିତରେ କଥା ରହିଲା,
ହଁ ହଁ।
ହଁ।
କଥା ଯେମିତି ଲିକ୍ ନ ହବ।
ହଁ।
ନିଶ୍ଚୟ ଏଇ 2-3 ଦିନ ଭିତରେ କୋଉଥିରେ ଗୋଟେ ମିଶେଇକି ଭାଇକି ଦେଇଦବା।
ଏ ଭାଇ, ଜାଗାଟା ନୁହଁ କି ପୁରା ଭାରି
ହଁ।
ମାନେ ଚାଇଁ ଚାଇଁ ଲାଗୁଛି, ବିନ୍ଧିଲାଣି, ମାନେ ଏମିତି ପୁରା ଛାତି ଫାତି ପୁରା ବିନ୍ଧି ପକଉଛି ଯେମିତି ପୁରା।
ଜୋର ଚାଇଁ ଚାଇଁ ମାରୁଛି ବା। ନାଇଁ, ଆମେ ଯୋଉ ଖାଇଦେଲେ ନା, ତାପରେ ନିଶ୍ୱାସ ଜୋର ଜୋର ନେଲେ, ଯେତିକି ଆମର ବଡିକୁ ଦରକାର ନାହିଁ ଅର୍ଜେଣ୍ଟ ନେଲେ ନା, ସେ ପୁରା ଯେତିକି ଦରକାର।
ଚାଲୁନ କଣ ଗୋଟେ ଖାଇଦବା ତମେ। ଏ ଶୁଣ ଶୁଣ, ଓମ୍ ଆଇସ୍କ୍ରିମ୍ ନେଇକି ଆସିବ, ଆସ ଯିବା।
ମୁଁ ବର୍ତ୍ତମାନ ସ୍କୁଟି ନେଇକି ପଳେଇ ଆଇଲା ଆଇସ୍କ୍ରିମ୍ ଧରିକି। ତ ବର୍ତ୍ତମାନ ଚାଲ ଯିବା, ଆଇସ୍କ୍ରିମ୍ଟା ଖାଇବି, ଆଇସ୍କ୍ରିମ୍ ଖାଇବାକୁ ପଡ଼ିବ, ଆଇସ୍କ୍ରିମ୍ ଖାଇବି। ବର୍ତ୍ତମାନ ଫାଇନାଲି ପଳେଇ ଆସିଲା ଆଇସ୍କ୍ରିମ୍।
ମୁଁ ଗୋଟେ ଖାଉଛି।
ତ ଖା ଖା, ଜଲ୍ଦି ଖା, ତୋର ଅଧିକ ପଡ଼ୁଥିଲା, ଖା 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 ଖା। ତ ଗାଇଜ୍, ବର୍ତ୍ତମାନ ଆଇସ୍କ୍ରିମ୍ ଆସିଗଲା। ତ ଆଇସ୍କ୍ରିମ୍ ଭାଇମାନେ ସମସ୍ତେ ତଳେ ଖାଉଛନ୍ତି, ଆଉ ମୁଁ ଆଇସ୍କ୍ରିମ୍ଟା ନେଇକି ଉପରକୁ ପଳେଇ ଆଇଲି। ଶଳା, ଆଇସ୍କ୍ରିମ୍ ଖାଇବାକୁ ଏତେ ବିକଳିଆ ହେଇଯାଇଛି ଯେ ଶଳା ଆଇସ୍କ୍ରିମ୍ ଆସିକି ଦାଢ଼ିରେ ଲାଗିଯିବ। ଆଇସ୍କ୍ରିମ୍ଟା ଖାଇଲା ପରେ ଟିକେ କମିଲା ଭଳିଆ ଲାଗୁଛି, ଟିକେ କମୁଛି, କିନ୍ତୁ ପେଟ କାଟିବା କମୁନି ଜମା ବି। ଦେଖିବା କେତେବେଳକୁ କ'ଣ କମୁଛି। ଯାଏ, ଭାଇମାନେ ଖାଉଛନ୍ତି, ଆପଣମାନଙ୍କୁ ଦେଖିବେ, ଭାଇମାନେ ବି ଖାଉଛନ୍ତି। ପୋଡ଼ୁ, ଆଇସ୍କ୍ରିମ୍ ଖାଇଲୁ?
ହାତ ଫାତ ପୁରା କୁଣ୍ଡେଇ ଖାଇକି ହାତ ଫାତ ପୁରା କୁଣ୍ଡେଇ ଗଲାଣି, ଦେଖୁନ, ଟିକେ ଟିକେ ଫଳିଗଲାଣି।
ଆଉ ତୋର ପାଟିରେ ଲାଗିଛି ଆଇସ୍କ୍ରିମ୍ ବା। ଫଳିଗଲାଣି।
ବା ଦେଖୁନ, ଟିକେ ଟିକେ ପୁରା ଫଳିଗଲା, ହାତ ପୁରା ନାଲି।
ତୁ ଖାଇବାର ନଥିଲା, ମୋ ସଙ୍ଗାତକୁ ଦବାର ନଥିଲା। ଇଏ ମୋ ସଙ୍ଗାତ, ଜାଣିଛୁ ନା ନାଇଁ?
ହଁ, ସୁଜିତି ସୁଜିତି ଆଉ ସୁଜିତି ସୁଜିତି।
ହଁ ବା। ଆଉ ତୁ ଖାଇଲୁ ତ ଆଇସ୍କ୍ରିମ୍?
ହଁ, ମୁଁ ଖାଇସାରିଲି। ଅବିକା ଟିକେ ଭଲ ଲାଗେ।
ହଁ, ତ ଆଖି କମିଲାଣି ବୋଧେ। ହଁ, ଆଖି ନାଲି ପଡ଼ିଥିଲା ଯୋଉ କମିଗଲାଣି।
ହଁ, ଏ ସତ କଥା ମାନେ ସେଥିରେ।
ପିକୁନୁ, ଆଇସ୍କ୍ରିମ୍ ଖାଇଲା ବୋଧେ କମିଗଲା ଟିକେ ନା?
ପାଟିଟା କମିଲା ସିନା, ପେଟଟା ଜୋରସୋର ହଉଛି।
ହଁ, ପେଟ କିନ୍ତୁ ଏଇ ଜାଗାଟା ପୁରା କାଟୁଛି ନା?
ସେଠୁ କଣ?
ଆଉ ମୋର କିନ୍ତୁ ଏଇ ଜାଗାଟା କାଟୁଛି।
ଏଇ ଏଉଠୁ ଆଉଛି। ଏଉଠୁ ଏଇ ଯାଏ ଆଉଛି ପୁରା, ଯେମିତି ପୋଡ଼ି ପୋଡ଼ି ଯାଉଛି, ଫେର ଫେର ପୋଡ଼ି ପୋଡ଼ି ତଳୁ ଫେର ଉପର, ଉପରୁ ତଳ, ତଳ ଉପର, ଉପର ତଳ, ଏମିତି ହଉଛି।
ହଁ, ଖାଇବାଟା ରାଜ ଠକିଦେଲା ଆମକୁ ଆଉ ନା?
ସେଇଥିପାଇଁ ଖୁସିରେ ମଟନ ଦଉଛନ୍ତି ଯେ ମଟନଟା ଖାଇହବନି, କମ୍ ପିସ୍ ଭାଗ ପଡ଼ିଯିବ ବୋଲି ଭାଇ ତ ସେଇଥିପାଇଁ କରିଛି ଆଉ।
ହଁ।
ପ୍ରେମ ଭାଇ ତ ଖାଇପାରିବୁନି ଆଜି।
ପ୍ରେମ ଭାଇ, ତମର କ'ଣ କମିଗଲାଣି?
କମିଲା ଟିକେ, ଆଇସ୍କ୍ରିମ ଖାଇକି।
କମିଲା ନା?
ପ୍ରେମ ଭାଇ ମଟନ ଆଜି ଅଳ୍ପ ଖାଇବ ନା?
ମୋର ବି ଟିକେ ଟିକେ କମିଗଲାଣି, କିନ୍ତୁ ମାନେ ଭିତର ଗୁଡ଼ା ହଉଛି ଆଉ
ମଟନ ଖାଇବି ତ କମିଗଲା। ଭିତର ଯୋଉ ଯାଇଛି ସେ ହଉଛି,
ପାଟି ଗୁଡ଼ା କମିଗଲା।
ହଉଛି।
ଏଇଟା କମିଗଲାଣି ଯୋଉ।
ମଟନ ଜମା ଖାଅ ନା, ମଟନ ରାଗ ହେଇଛି, ଖାଅ ନା ଜମା।
ଏ ଶଳା, ଏଇଆ ମଟନ ତ ମୁଁ ଖାଏନି ଆଉ, ତ ପିକୁନୁ ଖାଇବ, ତମେ ଖାଇବ?
ଇଏ ତ ଖାଇନି, ମୁଁ ଖାଇବି। ରାଗ ତ ହେଇଛି, ଖାଇବି ଆଉ ରାଗ ପଳେଇଲା।
ଏ ଶଳା, ଏ ଶଳା। ସୁଜୟ, ତମେ ମଟନ ଖାଇବ ନା ନାଇଁ? ହଁ
କଣ କରିବି ମୁଁ ସେୟା ଭାବୁଛି, କାହିଁକି କହିଲୁ ମଟନ୍ ବି ରାଗ ଥିବ ନା, ଏପର୍ଯ୍ୟନ୍ତ ରାଗର ଇଏଟା କମିନି, ଛାତି କଣ ହେଇଯାଉଛି।
ହଁ ହଁ, ମୁଁ ତ ମଟନ ଖାଏନି, ତମେ ଖାଇବ ସବୁ ଆଉ।
ମୁଁ ଭାବୁଛି କଣ କହିଲୁ,
ଯାଉଛି ଘରକୁ ପଳେଇବି, ଆଉ ରହିପାରିବିନି ଏଠି।
ମାନେ ମୋ ଜୀବନ କଣ ହେଇଯାଉଛି। ମୁଁ ଖାଲି ତମେ ସେପଟେ ବଇଛ, ମୁଁ ଏପଟେ ଏକୁଟିଆ ବଇଛି, ମୋ ଜୀବନ ମୋ ଦେହ କଣ ହେଇଯାଉଛି।
ଭାବୁଛ ବସିକି ନା କ'ଣ ଖାଇଦେଲି, ମୁଁ ଭୁଲ କରିଦେଲ ନା?
କି ଭୁଲ କରିଥିଲି ମୁଁ।
ହଁ ଭାଇ, ଗାଇସ୍, ମାନେ ରାଜ ଭାଇ କ'ଣ କଲେ କହିଲ, ମାନେ ନିଜେ ଖାଇଲେନି, ଆମକୁ ଦେଇଦେଲେ। ମାନେ ନିଜେ ପାଟିରେ ଯେଉଁଟା ପକେଇଦେଲେ ସେଇଟା ବାହାର କରିକି ତଳକୁ ପକେଇଦେଲେ, ହେଲା କି? କିନ୍ତୁ ଆମେ ଖାଇଦେଲୁ, ଆମେ ପୁରା ଢୋକି ଦେଇଛୁ, କିନ୍ତୁ ଆମେ ଚ୍ୟାଲେଞ୍ଜ ନେଇଛୁ ନା, ଆମେ ଢୋକି ଦେଇଛୁ। ତ ସେଇଥିପାଇଁ ରାଜ ଭାଇ ନହେଲେ ବ୍ଲଗ୍ କରିପାରିନଥାନ୍ତେ। ତ ଆମେ ଢୋକି ଦେଇଛୁ ଯେହେତୁ ଆମ ପେଟ ଫେଟ କାଟୁଛି, ଉପରୁ ବାହାରୁ ସିନା ଟିକେ କମିଗଲାଣି, କିନ୍ତୁ ପେଟ ଫେଟ ହେ ବର୍ଷା ଏପର୍ଯ୍ୟନ୍ତ ଛାଡ଼ିନି, ମାନେ ପେଟ ଫେଟ ଭାରି ଜୋରେ କାଟୁଛି। ହଉ ଦେଖିବା, ତ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଲୁ ଟିକେ, ଆଉ ଟିକେ କମିଲା ପରେ ମୁଁ ଘରକୁ ବାହାରିକି ପଳେଇବି। ବର୍ଷା ବି ହେଉଛି, ବର୍ଷା ଛାଡ଼ିଲେ ସିନା ଘରକୁ ଯିବି, ବର୍ଷା ତ ଛାଡ଼ିନି, ଦେଖିବା ଛାଡ଼ୁ ତାପରେ ଘରକୁ ଯିବା, ଦେଖିବା କ'ଣ ହେଉଛି। ଭାଇ ଠକିଦେଲେ ଲୋ ଭାଇ, ଜୋଲୋ ଚିପ୍ସ ଖାଇକି ଗା ମରେଇଲି। ଆଉ ଗୋଟେ କଥା କ'ଣ କହିଲ, ଜୋଲୋ ଚିପ୍ସ ଖାଇକି ଗା ତ ମରେଇଲି ମରେଇଲି, ପୁଣି ସକାଳେ ଯେତେବେଳେ କାଲି ସକାଳେ ବାହାରିବ ଯେଉଁ ଜିନିଷଟା ସବୁ ଯେତିକି ସବୁ ଖାଇଥିବୁ, ସିଏ ଯେଉଁ ପୋଡ଼ା ହେବ ବାହାରିବ ଯେତେବେଳେ, ବୁଝିପାରୁଥିବ କ'ଣ ମୁଁ କହୁଛି, ସେତେବେଳେ ଆହୁରି ମନେ ପଡ଼ିବ, ଶଳା ଖା ଜୋଲୋ ଚିପ୍ସ ଖା, ଆଉ ଖା ଜୋଲୋ ଚିପ୍ସ ଆହୁରି ଖା, ଏଇଆ ମନେ ପଡ଼ିବ। ଆଉ ବାମ୍ଫ ନେଲି ଆଉ ଇଏ ଏବେ ଉପର ପୋଡ଼ା, କାଲି ବାହାରିବ ଭିତର ପୋଡ଼ା। ଆଉ ଏବେ ଟିକେ ଭଲ ଲାଗିଲା, ମାନେ ଟିକିଏ ସମୟ ଟିକେ ଟିକେ ପୋଡ଼ା କମିଯାଇଛି, ତଥାପି କିନ୍ତୁ ଭିତର ପୋଡ଼ା ହେଉଛି, ତ ଧୀରେ ଧୀରେ କମିଯିବ ସିଏ। ତ ବର୍ତ୍ତମାନ ଆସିକି ଟାଇମ୍ ବି 3ଟା ହେଇଗଲାଣି, ଆଉ ବର୍ଷା ବି ଟିକେ ଛାଡ଼ିଗଲାଣି। ମୁଁ ଭାବୁଛି କି ଘରକୁ ପଳେଇବି, ଆଉ କାରଣ ବହୁତ ଟାଇମ୍ ଏଠି ରହିହେବନି, କାରଣ ଘରକୁ ଯାଇକି ଭିଡ଼ିଓ ବି ଏଡ଼ିଟିଂ କରିକି ଭିଡ଼ିଓ ପୋଷ୍ଟ କରିବାର ଅଛି। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବ, ଆଉ ଆଗକୁ କେଉଁ ଭଳିଆ ଚ୍ୟାଲେଞ୍ଜ ଆପଣମାନଙ୍କୁ ଦରକାର ସେଇଟା ବି ଆପଣମାନେ ଏଇ କମେଣ୍ଟରେ କୁହନ୍ତୁ। ଆଉ ମୁଁ ଭାବୁଛି କ'ଣ କହିଲ, ଏଇ ଚ୍ୟାଲେଞ୍ଜଟା ମୋ କାହା ଉପରେ ହେବ ଭାବିପାରୁଥିବ ମୁଁ କାହା କଥା କହୁଛି, ମୋ ଆପଣମାନଙ୍କ ଭାଉଜଙ୍କ ଉପରେ କରିବି ଭାବୁଛି, ହେଲା। ତ କହିଦେଲି କ'ଣ ପାଇଁ ବି ହେଲା, ତ କହିଦେଲି ହେଲା କି। ତ ଭାବୁଛି ଏଇଟା ତାକୁ ଖୁଆଇବି, ଆଉ ଏଇଟା ଆପଣମାନେ କମେଣ୍ଟ କରି କୁହନ୍ତୁ ଏଇଟା କରିବା ନା କରିବାନି, ବାସ୍ ଏତିକି କମେଣ୍ଟ କରି କୁହନ୍ତୁ। ତ ଏଇଟା ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ ଆଣିବା, ମୁଁ ଏଇଟା ଭାବିଛି। ଆପଣମାନେ ଆଉ କେଉଁ ଚ୍ୟାଲେଞ୍ଜ ଯଦି ଆଉ କାହାକୁ କହିବେ ଖୁଆଇବାକୁ, ତ ସେଇଟା ବି କରିବା। ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନଙ୍କ କମେଣ୍ଟର ମୁଁ ସିଓର ରିପ୍ଲାଏ ଦେବି, ଆଉ ସମସ୍ତଙ୍କ କମେଣ୍ଟ ପଢ଼ିବି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye bye.